ତେବେ ସମସ୍ୟାରେ ବିଜେପୁରର ଆଖୁ ଚାଷୀ, ସେମାନଙ୍କ ଉପରେ ବି ଫୋକସ୍। ତେବେ କେବେ ସେମାନଙ୍କ ପାଇଁ ଆସିବ ସୁଦିନ, କେବେ ଶୁଖିଲା ମାଟି ହେବ ସବୁଜ ବଳୟ? କ୍ଷେତକୁ ପାଣି ପାଇ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି ଆଖୁ ଚାଷୀ। ଚାଷୀ ଏମିତି ଚିନ୍ତା କରୁଥିବା ବେଳେ ତାଙ୍କ ଆଖୁ କିଆରୀରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଆମେ ଅଛୁ ବିଜେପୁରର ଜାରିଙ୍ଗରେ, ଯେଉଁଠି ଆଖୁ ଫସଲ ଚାଲିଛି ଆଉ ଜଳ ସମସ୍ୟା ଗୋଟିଏ ବଡ଼ ସମସ୍ୟା। ବିଜେପୁର ନିର୍ବାଚନ ଆଉ କିଛି ଦିନ ବାକି ରହିଥିବା ବେଳେ ଏଠି କିନ୍ତୁ ଲୋକମାନେ କହୁଛନ୍ତି ଯେ ଯିଏ ଆମର ସମସ୍ୟା ଦୂର କରିପାରିବ ଆମେ ତାକୁ ଭୋଟ ଦେବୁ। କିନ୍ତୁ ଆମେ ଚିତ୍ର ଦେଖେଇବୁ ଯେ ଆଖୁ ଫସଲ କିଆରିର ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ରହିଛି। ଏଠି ଆଖୁ କାମ ଚାଲିଛି ଏବଂ ଏଠି ଜଳ ପାଇଁ ଏ ଆଖୁ ଫସଲ ଏକ ପ୍ରକାର ବାଧାପ୍ରାପ୍ତ ହେଇଛି। ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା? ଆଜ୍ଞା, ଯେହେତୁ ଭୋଟ ଆସୁଛି, ଆପଣ ତ ଏଠାକାର ଚାଷୀ, ଆପଣ କ'ଣ କହିବେ? ଏଇ ଭୋଟ ନେଇକରି ଏଠି ବହୁତ ନେତା ଆଉଛନ୍ତି, ମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ ଆପଣ? ଭୋଟ କାହାକୁ ଦେବେ?
ଯେ ଆମକୁ ହତା କରିছে ତାহে ଦମା।
ଆଚ୍ଛା, ଏଠି ଯଦି ଟଙ୍କା ପଇସା କାରବାର ହେବ, ଲାଞ୍ଚ ଦିଆହେବ, ଆପଣ ଲାଞ୍ଚ ନେବେ କି ନାହିଁ?
ହଁ, ନା ନା ନାଇଁ।
ଆଉ କ'ଣ କରିବେ?
ନାଇଁ, ଲାଞ୍ଚ ନାଇଁ। ହଁ, ଯେ ବ୍ୟବସ୍ଥା କରବା ଆମକୁ ସେ ଭୋଟ ଦେମୁ।
କ'ଣ କରିବେ? କ'ଣ କରିବେ ବ୍ୟବସ୍ଥା ଆପଣଙ୍କର?
ସୁବିଧା ଜଳ।
ଆଚ୍ଛା ଭାଇ, ଆପଣ କ'ଣ କହିବେ? ଯେହେତୁ ଏଠି ବର୍ତ୍ତମାନ ଗୋଟେ ଜଳ ସମସ୍ୟା ବଡ଼ କଥା କହୁଛନ୍ତି, ଆପଣ ଏ ଯେଉଁ ଭୋଟକୁ ନେଇକି ଆପଣ କ'ଣ କହିବେ?
ଆମେ ତ ବହୁତ ଦିନ କହୁଛୁଁ ଆମର୍ ଗାଁନ ପାଣି ଅସୁବିଧା ଅଛି ବୋଲିକରି, ଏତ୍କି ଦିନ ହେଲାନ ବି କେନ୍ସି କିଏ ଶୁନବାର୍ ନାଇଁ। ଇହାଦେ ଯେନ୍ ନେତାମାନେ ଆଉଛନ୍, କହୁଛନ୍ ପାଣି ସୁବିଧା କରିନେମୁ, ଅମକା କରିନେମୁ, ଢିମକା କରିନେମୁ ବୋଲିକିରି କହୁଛନ୍। ଦେଖୁଁ କାଣା ହଉଛେ ଆଗ୍କେ ଯେ।
ଯେ ଏଠି ବହୁତ ଷ୍ଟାର ମାନେ ଆସୁଛନ୍ତି, ହିରୋ ହିରୋଇନ୍ ଆସୁଛନ୍ତି, ବୁଲୁଛନ୍ତି, ଆପଣ ବି ତାଙ୍କ ସାଙ୍ଗେ ମିଶୁଛନ୍ତି, ନେତା ମନ୍ତ୍ରୀ ଯାହାକୁ ଆପଣ ଟିଭିରେ ଦେଖୁଥିଲେ ଏବେ ସତ ସତିକା ଆପଣଙ୍କ ପାଖରେ ଆସିକି ପହଞ୍ଚୁଛନ୍ତି, ଆପଣଙ୍କ ସାଙ୍ଗେ ହାତ ମିଳାଉଛନ୍ତି, କେମିତି ଲାଗୁଛି ଆପଣ?
ଭଲ୍ ଲାଗୁଛି।
ଯେ କ'ଣ ଆପଣ କହିବେ, ଯେହେତୁ ଫସଲର ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି, ଆପଣ ନିଜେ ଫସଲ କିଆରିକି ଆସୁଛନ୍ତି, ପଢ଼ୁଛନ୍ତି, କିନ୍ତୁ ଫସଲ କିଆରିକି ଆସିକି ଦେଖୁଛନ୍ତି, କ'ଣ କହିବେ?
ଫସଲ କିଆରିକୁ ଟିକେ ସେମାନେ ବି ଦେଖିବା କଥା, ଜଳ ଯୋଗାଣ କରିବା କଥା। ଆଉ ଆସୁଛନ୍ତି ଭଲ।
ଆଚ୍ଛା ଭାଇ, ଆଉ ଗୋଟେ କଥା ଆପଣ କହିବେ, ଯେହେତୁ ଆପଣ ଏଠି ନିଜେ ଫସଲ କରୁଛନ୍ତି, ଏଠି ଜଳ ଗୋଟେ ବଡ଼ ସମସ୍ୟା, ଏ ବିଷୟରେ ନେତାମାନଙ୍କୁ ଆପଣ କହୁଛନ୍ତି କି ଯେ ଏଠି ଜଳ ସମସ୍ୟା ହେଇଛି ବୋଲି?
ହଁ, ନେତାମାନଙ୍କୁ କହୁଛୁ, ଯେତେବେଲେ କହେବ ସୁବିଧା କର୍ମା, ଅମକା କର୍ମା, ଢିମକା କର୍ମା ବୋଲୁଛନ୍। ଆଉ ଭୋଟ୍ ଆସିଲା ଖାଲି ସେ କଥା କହୁଛନ୍, କେବେ ସୁବିଧା ନାଇଁ ହେବାର୍। ପହଲା ତ ଆମର୍ ଗାଁ ଦିନ ଖାଇବାର୍ କେ ପାଣି ନାଇଁ ନା। ହଁ।
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି। ଏଠି ପାଣି ନାହିଁ ଖାଇବା ପାଇଁ, ଯେଉଁ ବ୍ୟବହାର ପାଇଁ ପାଣି ନାହିଁ, କିନ୍ତୁ ଫସଲ ମଧ୍ୟ ଏଠି ଏକ ପ୍ରକାର ଉଜୁଡ଼ିବାକୁ ବସିଲାଣି। ଏ ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବେ ରହିଛି ବିଜେପୁରର ଜାରିଙ୍ଗ ଅଞ୍ଚଳରେ। କିନ୍ତୁ ଏଠି ଯାହା ସବୁ ପ୍ରଭାବ ପଡ଼ିବ, ଷ୍ଟାର ମାନେ ହୁଅନ୍ତୁ କିମ୍ବା ନେତା ମନ୍ତ୍ରୀ ଯିଏ ବି ଆସନ୍ତୁ, ଯେତେ ବୁଲିଲେ କ'ଣ ହେବ, ଏମାନେ ଯିଏ ଭଲ କାମ କରିବ ଏବଂ ଯିଏ ଲୋକଙ୍କ ସାଙ୍ଗରେ ରହିବ ତାକୁ ଏମାନେ ନିର୍ବାଚିତ କରିବେ। ବିଜେପୁର ଜାରିଙ୍ଗରୁ କ୍ୟାମେରା ପର୍ସନ ଚେତନଙ୍କ ସଙ୍ଗେ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।